ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ଆରମ୍ଭ କରିବା square root of a complex number। ତ ସ୍କୋୟାର ରୁଟ୍ ବିଷୟରେ ପିଲାମାନେ ଟିକେ ଜାଣିଛ ତମେ। ଆମେ ଏଇଟା ଆଗରୁ ବି ବାହାର କରୁଛୁ ରିଅଲ୍ ନମ୍ବର କେସ୍ରୁ। ଯଦି ଟିକେ ମୁଁ ତୁମକୁ ଦେଖେଇବି ରଫଲି ପିଲାମାନେ, କ'ଣ ବାହାର କରାହେଉଥିଲା ପିଲାମାନେ ଆମର ନା, ଯଦି ତୁମକୁ କୁହାହବ 16ର ରୁଟ୍ ଓଭର ବାହାର କଲ କେତେ ନା, ତମେ କହୁଥିଲ ସାର୍ 4, ୟେସ୍ ନା? ତୁମକୁ ସେଇଭଳିଆ ମୁଁ କହିବି 3ର ରୁଟ୍ ଓଭର ବାହାର କରିବ ନା, 3ର ସାର୍ ବାହାରି ପାରିବନି, ସେ ରୁଟ୍ 3 ହିଁ ରହିବ। ତ ୟାକୁ ଆମେ ରୁଟ୍ ଓଭର କହୁଥିଲୁ ବା ସେଇ ଜିନିଷକୁ ଆମେ କ'ଣ କହୁ ନା ସ୍କୋୟାର ରୁଟ୍। ଏକା ଜିନିଷ, କିଛି ଅଲଗା ଖାସ୍ କିଛି ନାହିଁ। ବଟ୍ ଆମେ କାହାର ରୁଟ୍ ଓଭର ପଢ଼ିଥିଲୁ ନା ରିଅଲ୍ ନମ୍ବରର ରୁଟ୍ ଓଭର ପଢ଼ିଥିଲୁ। ଏସବୁ 16 ହଉ, 3 ହଉ, ଏ ସେମାନେ ରିଅଲ୍ ନମ୍ବର ଥିଲେ, ୟାଙ୍କର ରୁଟ୍ ଓଭର ବାହାର କରିବା ଶିଖିଥିଲୁ ବା ମାଇନସ୍ ନମ୍ବରର ବି ବାହାର କରିବା ଶିଖେଇ ଦେଇଥିଲୁ ତମକୁ ପିଲାମାନେ। -4 I, 4ର ରୁଟ୍ ଓଭର କେତେ ହବ ପିଲାମାନେ? ଷ୍ଟାର୍ଟିଂର କମ୍ପ୍ଲେକ୍ସ କ୍ଲାସ୍ରୁ ଆମେ କରିଥିଲୁ ଏଇଟା। ୟାକୁ ଲେଖା ହବ 4 ଇଣ୍ଟୁ -1, 4ର ଅଲଗା ହେଇଯିବ, -1ର ଅଲଗା, 4ର 2, -1ର I. Okay, ତ ତମେ ଯାହା ବି ରିଅଲ୍ ନମ୍ବର ହବ, ଚାହେ ସେ ପଜିଟିଭ ହଉ କି ନେଗେଟିଭ ହଉ, ତମେ ରୁଟ୍ ଓଭର ବାହାର କରିବା ଶିଖିଛ। ବଟ୍ ଏବେ କ'ଣ ଶିଖିବା ନା root over of a complex number। ଆଉ ଥରେ କହିବି ପିଲାମାନେ, ସ୍କୋୟାର ରୁଟ୍ କହିବା ଯାହା, ରୁଟ୍ ଓଭର କହିବା ସେୟା, କିଛି ଅଲଗା ଜିନିଷ ନାହିଁ, ଏଇ same root over। Okay, same root over। ତ ଏବେ ଆମେ କାହାର ରୁଟ୍ ଓଭର ପଢିବାକୁ ଯାଉଛୁ ପିଲାମାନେ ନା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର କହିଲେ ଯୋଉ ଏଇଭଳିଆ ଆସେ, 3 plus 2 plus 3 i, 4 plus 5 i, ତ ଏଇମାନଙ୍କ ରୁଟ୍ ଓଭର କେମିତି ବାହାରିବ ତା ବିଷୟରେ ପଢିବାକୁ ଯାଉଛୁ। ଠିକ୍ ଅଛି ପିଲାମାନେ, ସିଷ୍ଟମ ବୁଝିପାରୁଥିବ ଆମେ ଏବେ କେଉଁ ଜିନିଷ ପଢ଼ିବାକୁ ଯାଉଛୁ ନା, ଯେମିତି 16, 3, -4 root over ବାହାରୁଥିଲା, ଏବେ ଆମେ 2 plus 3 i, 4 plus 3 i ବା -7 plus -4 i, ଏଇଭଳିଆ ଜିନିଷମାନଙ୍କର ରୁଟ୍ ଓଭର ବାହାର କରିବା ଶିଖିବା। ଓକେ ପିଲା, କନସେପ୍ଟ କ୍ଲିୟର ହେଉଛି ଆମେ ଏବେ କ'ଣ ପଢ଼ିବାକୁ ଯାଉଛୁ ନା? ଓକେ, ତାହେଲେ ଏବେ ଆମେ ଆରମ୍ଭ କରିବା square root of a complex number। ଦେଖ ମୁଁ କ'ଣ କରୁଛି ପିଲାମାନେ, ଭଲସେ କନସେନ୍ଟ୍ରେଟ୍ କରିବ। Let z is equal to a plus ib be a complex number। ତ ଫାଷ୍ଟ କ'ଣ କଲି? Z is equal to a plus ib ମୁଁ ନେଇଗଲି କ'ଣ, ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଗଲି। ଓକେ, ଆଉ ଏଇ z is equal to a plus ib ର ମନେକର ଆମକୁ କ'ଣ କରିବାର ଅଛି ନା ରୁଟ୍ ଓଭର ବାହାର କରିବାର ଅଛି। Now we have to find root over of z, that is z root over କହିଲେ କ'ଣ ପିଲାମାନେ? A plus ib ର root। ତ ପିଲାମାନେ, ଏଇ ଯେଉଁ a plus ib ଟା ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି, ଏଇ ଜିନିଷର ଆମକୁ ରୁଟ୍ ଓଭର ବାହାର କରିବାର ଅଛି। ଜାଣିପାରୁଥିବ ପିଲାମାନେ, a plus ib ମାନେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ କମ୍ପ୍ଲେକ୍ସ ନମ୍ବରର। ୟା ଜାଗାରେ ଆମେ ବହୁତ ସାରା ଜିନିଷ 2 ପ୍ଲସ୍ 3 I ଯାହା ବି ହଉ, ଏଇଭଳିଆ ଜିନିଷମାନଙ୍କର ରୁଟ୍ ଓଭର ବାହାର କରିବା। ଏଇଟା ହେଲା ଗୋଟେ ଫଣ୍ଡାମେଣ୍ଟାଲ ବା ଷ୍ଟାଣ୍ଡାର୍ଡ ଫର୍ମ କମ୍ପ୍ଲେକ୍ସ ନମ୍ବରର। ୟା ସାହାଯ୍ୟରେ ଆମେ ଶିଖିବା ଆମେ କେମିତି କମ୍ପ୍ଲେକ୍ସ ନମ୍ବରର ରୁଟ୍ ଓଭର ବା ସ୍କୋୟାର ରୁଟ୍ ବାହାର କରିବା। ଓକେ, ଏବେ ଟିକେ ଭଲସେ ଧ୍ୟାନ ଦେବ, ମୁଁ ପ୍ରୋସିଜର ବତେଇବି ୟାର ରୁଟ୍ ଓଭର କେମିତି ବାହାର କରାଯାଏ। ଓକେ, କନସେପ୍ଟ ପୁରା କ୍ଲିୟର କର, କ'ଣ ଲେଖା ହେଉଛି ଦେଖ। ଦେଖିବା ଆମେ ପ୍ରୋସିଜର। ଓକେ, ଦେଖୁଥାଅ ପିଲାମାନେ। ତ ଲେଟ୍ ଏ ପ୍ଲସ୍ I Veer root over is equal to x plus I y। Okay ପିଲାମାନେ, ଭଲସେ ଟିକେ ଦେଖୁଥାଅ। ଯେମିତି ଆଗରୁ ଆମେ କ'ଣ କହୁଥିଲୁ ପିଲାମାନେ, 16ର ରୁଟ୍ ଓଭର କେତେ ହେଉଥିଲା ପିଲାମାନେ? 4 ହେଉଥିଲା ନା? ତ 16ର ରୁଟ୍ ଓଭର ବାହାର କଲେ ଆଉ ଗୋଟେ ନମ୍ବର ଆସୁଥିଲା। ସେଇଭଳିଆ ଏ ପ୍ଲସ୍ I Veer root over କେତେ ହେବ ତ ମୁଁ ଜାଣିନି, ଯାହା ବି ହେବ ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ, ମନେକର ସେଟା ଏକ୍ସ ପ୍ଲସ୍ I Y ହେବ। ତ ଯଦି ମୁଁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେଲି, କେମିତି କ'ଣ କରିକି ବାହାର କରିବା ସେଟା ଏବେ ପ୍ରୋସିଜରରେ ପଢ଼ିବା। ବଟ୍ ଦେଖ, ୟାର ରୁଟ୍ ଓଭରକୁ କ'ଣ କହିଲି ମୁଁ ନା ଏକ୍ସ ପ୍ଲସ୍ I Y କହିଲି। ଆଉ ଯଦି ମୁଁ ସଲ୍ଭ କରିକି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେଲି, ପୁଟ୍ କରିଦେଲି, ତାହେଲେ ଆନ୍ସର ଆମର ମିଳିଗଲା।
କାହିଁକି ନା ଏ ପ୍ଲସ୍ I Veer route ଓଭରକୁ ଆମେ କ'ଣ କହିଛୁ? X plus I Y. ତ ଏକ୍ସ ଆଉ ୱାଇର ଭ୍ୟାଲୁ ଆମକୁ ଜଣା ନାହିଁ। ତ ଏବେ ଆମର ମେନ୍ ମୋଟିଭ୍ ହେଲା, ମେନ୍ ଏମ୍ ହେଲା ଏକ୍ସ ଆଉ ୱାଇର ଭ୍ୟାଲୁ ସଲ୍ଭ କରିକି ବାହାର କରିବାର ଅଛି। ୱାନ୍ସ ଏକ୍ସ ୱାଇର ଭ୍ୟାଲୁ ସଲ୍ଭ କରିକି ବାହାର କରିଦେଲୁ, ଆମକୁ ଆନ୍ସର ମିଳିଗଲା। ଠିକ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଯାହା ବି କମ୍ପ୍ଲେକ୍ସ ନମ୍ବର ରୁଟ୍ ଓଭର ଦେଇଥିବ, ତାକୁ ଏକ୍ସ ପ୍ଲସ୍ I Y ନେଇଯିବା। ଏଇଟା ଭଲସେ ବୁଝୁଥାଅ, ପ୍ରୋବ୍ଲେମ୍ କଲାବେଳକୁ ବି ଏଇ ମେଥଡ଼ ୟୁଜ୍ କରିବା। ଠିକ୍ ଅଛି। ତ ଏବେ କ'ଣ କରୁଛି ଦେଖ, ବୋଥ୍ ସାଇଡ଼୍କୁ ମୁଁ ସ୍କୋୟାରିଂ କରିଦେଉଛି। ଏ ପ୍ଲସ୍ I Veer route ଓଭରର square କରିଦେଲି। ଏପଟେ କ'ଣ ହେଇଯିବ? ଏକ୍ସ ପ୍ଲସ୍ I ୱାଇର ସ୍କୋୟାର। ବଟ୍ ଏପଟେ ଯଦି ଦେଖିପାରିବ ତମେ, ଏଟା ଖାଲି ହେଇଯିବ ଏ ପ୍ଲସ୍ I B. But ଏଠି ଫର୍ମୁଲା ପଡ଼ିବ x square plus 2x into I y, 2ab plus I ୱାଇର square. ପିଲା ବୁଝିପାରୁଥିବ। ତ କଣ୍ଟିନ୍ୟୁ କରୁଛୁ ଆମେ। ଏକ୍ସ ସ୍କୋୟାରର ଏକ୍ସ ସ୍କୋୟାର ରହିଲା, ଏଟା ହେଇଯିବ 2xy into I। ଦେଖିଲେ ପିଲାମାନେ, ଏଟା କ'ଣ ହେବ? Plus I square into y square। ତ ଏଟା ହେଇଯିବ ଆମର ଏକ୍ସ ସ୍କୋୟାର। ପିଲା, ଏଇ ଯେଉଁ I square value କେତେ କହିଲ? -1। କ୍ଲିୟର ଥିବ ପିଲାମାନେ? ତ ଏଟା ହେଇଯିବ ମାଇନସ୍ ୱାଇ ସ୍କୋୟାର। ଆଗେ ଲେଖିଦେଲି ହେଲା। ତ I square value ହେଲା -1, ତ ୟାକୁ ଲେଖିଦେଲି minus y square plus 2xy into I। ଏପଟେ କ'ଣ ଅଛି ପିଲାମାନେ? ଏ ପ୍ଲସ୍ I ବି ଥିଲା, ଏ ପ୍ଲସ୍ I ବି ଓହ୍ଲେଇକି ଆସୁଛି। ଏବେ ରଖିବ, ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ଜାଣିପାରୁଥିବ ପିଲାମାନେ। Complex number a plus I b, ଏଠି ବି ଅଛି କ'ଣ? ଏଇଟା ଏ ହେଇଗଲା, ଏଟା ହେଇଗଲା ତମର ବି। ତ ଦୁଇଟା କମ୍ପ୍ଲେକ୍ସ ନମ୍ବର ଯଦି ଇକ୍ୱାଲ୍ ହେଇଛନ୍ତି, ତାଙ୍କର ରିଏଲ୍ ପାର୍ଟ ରିଏଲ୍ ପାର୍ଟ ସାଙ୍ଗରେ ଇକ୍ୱାଲ୍ ହେବ, ତାର ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସାଙ୍ଗେ ଇକ୍ୱାଲ୍ ହେବ। କଥା ବୁଝିହେଉଛି? ଅନ୍ କମ୍ପେୟାରିଂ, ଯଦି କମ୍ପେୟାର କରିଦେବା ଆମେ, ଫାର୍ଷ୍ଟଟା ଏ ସାଙ୍ଗରେ ଏ କେତେ ହେଇଯିବ? X square minus y square। I b କେତେ ହେଇଯିବ? 2xy into I, ବା I ଛାଡ଼ିଦେବା, ବା ଯେଉଁଟା ଆମେ ପଢ଼ିଥିଲୁ ଇକ୍ୱାଲିଟି ଅଫ୍ କମ୍ପ୍ଲେକ୍ସ ନମ୍ବରରେ, ରିଏଲଟା ରିଏଲ୍ ସାଙ୍ଗେ ସମାନ, ଇମାଜିନାରୀଟା ଇମାଜିନାରୀ ସାଙ୍ଗେ ସମାନ। କଥା ବୁଝି ହେଉଛି? ତ ଲେଖିବା ଆମେ, କ'ଣ ଲେଖିବା? ହଁ, ତ x square minus y square is equal to ହେଇଯିବ ଆମର a square and 2xy is equal to ହେଇଯିବ ଆମର ବି। ପିଲା ବୁଝିପାରୁଥିବ ତମେ କ'ଣ ହେଇଛି ନା ଏ ପ୍ଲସ୍ I ବି ଗୋଟେ କମ୍ପ୍ଲେକ୍ସ ନମ୍ବର, ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ଏଇଟା ହେଲା ରିଏଲ୍ ପାର୍ଟ, ଏ ସାଙ୍ଗେ ସମାନ ହେଇଗଲା। ଇମାଜିନାରୀ ପାର୍ଟ କହିଲେ ଆଇକୁ ଆମେ ନଉନାହୁଁ। କେତେ? 2xy is equal to b। ଏପଟେ ବି I ଛାଡ଼ିଦେଲି, ଏପଟେ ବି I ଛାଡ଼ିଦେଲି। ଯେଉଁ ପିଲା ଭାବୁଛି ପୁରା ଡାଇରେକ୍ଟ ଇକ୍ୱାଲ୍ କରିବ, x square minus y square ତ ଏ ହେଲା, ବଟ୍ ଏଇଟା କରିବାକୁ ଚାହୁଁଛି ସେ 2xy I is equal to I b, ତାହେଲେ ଚଳିବ, I କଟିଯିବ, ସେମ୍ ଆସିବ 2xy is equal to b, ଯେଉଁଟାକି ଆମର ଆସିଛି। ଓକେ, ତ ଆମେ କ'ଣ କ'ଣ ପାଇଲୁ ନା x square minus y square is equal to a square ପାଇଲୁ, 2xy is equal to b ପାଇଲୁ। ବଟ୍ ଆମର ମେନ୍ ଏମ୍ କ'ଣ ମନେ ଅଛି ତ? ଆମର ମେନ୍ ଏମ୍ ଚାଲିଛି କ'ଣ ନା ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ଦେଖ, ଯଦି x square minus y square ମିଳିଛି, ଏନି ହାଉ ସଲ୍ଭ କରିକି x square plus y square ବାହାର କରିଦେବି, ତାହେଲେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କଲେ ମୋର ଆନ୍ସର ମେ ବି ମିଳିଯାଇପାରେ। କାହିଁକିନା ଆଗରୁ ବି ଆମେ ପଢ଼ୁଥିଲୁ, ଯଦି ମନେ ପକାଅ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଜଣା ଅଛି, ଆମେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ବାହାର କରୁ। ଓକେ, ଆଗକୁ ଗଲେ ତମେ ଜାଣିପାରିବ କ'ଣ ହେଉଛି ବୋଲି। ତ ମୁଁ ବାହାର କରିବି now x square plus y square value। କ'ଣ ପାଇଁ ବାହାର କରୁଛି ଏବେ ତମେ ଜାଣିପାରିବ ଆଉ ଟିକେ ଆଗକୁ ଗଲେ, ୟାର ହୋଲ୍ ସ୍କୋୟାର। ତ ଟିକେ ପିଲାମାନେ ଦେଖିଲା, ଗୋଟେ ଫର୍ମୁଲା ଏଇ ସାଇଡ଼୍ରେ ଲେଖୁଛି, ତମର ମନେ ଅଛି କି? ଏକ୍ସ ପ୍ଲସ୍ ୱାଇର whole square formula x minus ୱାଇର whole square plus 4xy। ମନେ ଅଛି ଫର୍ମୁଲା କି? Plus 4xy। Okay, ଯଦି ମନେ ନାହିଁ ତାହେଲେ ମନେ ରଖିବ, ଯଦି ମନେ ଅଛି ଭେରି ଗୁଡ୍। ଏକ୍ସ ପ୍ଲସ୍ ୱାଇର whole square formula x minus ୱାଇର whole square plus 4xy। Okay, ତ ଆମେ ଏଇ ଫର୍ମୁଲା ହିସାବରେ ଟିକେ ଦେଖ, ଏଇଟା ଏକ୍ସ ଅଛି, ଏଇଟା ୱାଇ ଅଛି, ତ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ହୋଲ୍ ସ୍କୋୟାର, ଏକ ଏକ୍ସ ମାଇନସ୍ ୱାଇର whole square plus 4xy। ଏଠି ଏକ୍ସ ଜାଗାରେ ଏକ୍ସ ସ୍କୋୟାର ଅଛି, ୱାଇ ଜାଗାରେ ୱାଇ ସ୍କୋୟାର ଅଛି, 4x square into y square। ପିଲାମାନେ, ଏଇ ଫର୍ମୁଲା ଡାଇରେକ୍ଟ ୟୁଜ୍ କରିଛି। କେବଳ ଏକ୍ସ ଜାଗାରେ ଏଠି ଏକ୍ସ ସ୍କୋୟାର ଅଛି, ୱାଇ ଜାଗାରେ ୱାଇ ସ୍କୋୟାର। ସେଠି ଏକ୍ସ ମାଇନସ୍ ୱାଇ ଥିଲା, x square minus y square whole square plus 4xy ଥିଲା, ଏକ୍ସ ଜାଗାରେ ଏକ୍ସ ସ୍କୋୟାର, ୱାଇ ଜାଗାରେ ୱାଇ ସ୍କୋୟାର। ଓକେ, ତ ଏବେ ଦେଖିଦିଅ କ'ଣ ହେଇଗଲା ଆମର। X square plus y square ର ହୋଲ୍ ସ୍କୋୟାର ରହିଲା। X square minus y square value ଆମେ ବାହାର କରିଥିଲୁ ପିଲାମାନେ। ଦେଖ, ଏଇଠି କେତେ ବାହାରିଛି ନା ଏ ସ୍କୋୟାର ବାହାରିଛି, ସରି, ଏ ସ୍କୋୟାର ନୁହଁ, ଏ ବାହାରିଥିଲା। ଭୁଲରୁ ମୁଁ ଏ ସ୍କୋୟାର ଲେଖିଛି, ଏ ବାହାରିଛି। ଦେଖିକି ଜାଣିପାରିବ ପିଲାମାନେ। ଏଠି କେତେ ଥିଲା ଆମର? X square minus y square is equal to a, not a square। ମୁଁ ଭୁଲସେ ଲେଖିଦେଇଥିଲି, ଏ ହେବ। ତ କ'ଣ କରିବା? ଆଣିକି ପୁଟ୍ କରିଦେଲେ ଏଇଟା ହେଇଯିବ କେତେ ଆମର? ଏ ସ୍କୋୟାର। ଏ ପୁଟ୍ କଲେ ସ୍କୋୟାର ଥିଲା, ଏ ସ୍କୋୟାର ପ୍ଲସ୍, ଏବେ ଦେଖ, ଟୁ ଏକ୍ସ ୱାଇର ଭ୍ୟାଲୁ ହେଲା ବି। ଟିକେ ମୁଁ ଆଡ଼ଜଷ୍ଟ କରିଦେବି ଫାଷ୍ଟ ୟାକୁ, ନହେଲେ ଟୁ ଏକ୍ସ ୱାଇର ସ୍କୋୟାର ଲେଖିଲେ ଚଳିବ ନା ପିଲା? Four x square y square ଥିଲା, ଟୁ ଏକ୍ସ ୱାଇର ସ୍କୋୟାର ବା ଲେଖିପାରିବା ଏବେ a square plus two x y ଜାଗାରେ ଲେଖିଦେବା ବି ସ୍କୋୟାର ଥିଲା, ବି ସ୍କୋୟାର। ତ କ'ଣ ପାଇଲୁ ଆମେ ପିଲାମାନେ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର whole square is equal to a square plus b square. But ଆମକୁ ଦରକାର କ'ଣ? ଆମକୁ ତ x square plus y square ଦରକାର ନା? ତ ହେଇଯିବ x square plus y square is equal to a square plus b ସ୍କୋୟାରର ହୋଲ୍ର ରୁଟ୍ ଓଭର। ଓକେ, ତ ଦେନ୍ କ'ଣ ହେବ? ଓକେ, ଯେଉଁମାନେ ଯଦି ଭାବୁଛ ଏଠି ମାନେ ସ୍କୋୟାର ଥିଲା, ଏପଟକୁ ଆସିଲେ ପ୍ଲସ୍ ମାଇନସ୍ ଆସିବ, ପ୍ଲସ୍ ମାଇନସ୍ ଆସିବନି। କାହିଁକି ପିଲାମାନେ? ଏ ଯେଉଁ ଏକ୍ସ ସ୍କୋୟାରଟା ଅଛି, ଦେଖ, ଯଦି କୌଣସି ନମ୍ବର ସ୍କୋୟାର କରିବା, ସେଟା ଅଟୋମେଟିକାଲି ପଜିଟିଭ୍। ୱାଇର ସ୍କୋୟାର ହେଲେ ଅଟୋମେଟିକାଲି ପଜିଟିଭ୍। ଦୁଇଟା ପଜିଟିଭ୍ ନମ୍ବରକୁ ମିଶାଇଲେ ପଜିଟିଭ୍। ତ ଏଠି ସାଇଡ଼୍ରେ ଆମେ ଲେଖିଦେଉଛୁ, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରଟା always greater than zero। Greater than ଜିରୋର ଅର୍ଥ ଜିରୋରୁ ବଡ଼ ମାନେ କ'ଣ? Positive number. ତ ପଜିଟିଭ୍ ହେବ, ତ ତାର ରୁଟ୍ ଓଭର କେବେ ବି ନେଗେଟିଭ୍ ହେବ ନାହିଁ। ପ୍ଲସ୍ ମାଇନସ୍ ଆସିବା କଥା। ଯେଉଁଠି ବି ସ୍କୋୟାର ଯାଏ, ପ୍ଲସ୍ ମାଇନସ୍ ଆସେ, ବଟ୍ ଏଇ ଭିତର ନମ୍ବରଟା ଅଲୱେଜ୍ ପଜିଟିଭ୍। ତ ଏଠି ମାଇନସ୍ ଚିହ୍ନ ଆମେ ଦେଇପାରିବାନି। ଆଉ ପ୍ଲସ୍ ଦବା ଯାହା, ନ ଦବା ସେୟା। କିଛି ଦେଇନୁ ମାନେ ଅଟୋମେଟିକାଲି ପ୍ଲସ୍ ବିହେଭ୍ କରିବ। ଓକେ, ପିଲାମାନଙ୍କ ପାଇଁ ଏତେ ଖାସ୍ କିଛି ନାହିଁ। ସିମ୍ପଲି ତୁମେ ଭାବିଦିଅ, x square plus y square ହେଲା, ରୁଟ୍ ଓଭରଟା, ସ୍କୋୟାରଟା ସେପଟକୁ ଯାଇକି ରୁଟ୍ ଓଭର ହେଇଯାଇଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର। ଠିକ୍ ଅଛି, ତ ଆମେ ୟାକୁ ଇକ୍ୱେସନ୍ 2 ଦବା, ୟାକୁ ଇକ୍ୱେସନ୍ 1 ଦବା। ଓକେ, ଏବେ ଦେଖ, x square minus y square value ଅଛି, x square plus y ସ୍କୋୟାରର। ଦୁଇଟା ଇକ୍ୱେସନକୁ ସିମ୍ପଲି ସଲ୍ଭ କରିବା। ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 କରିଦେଉଛି, ଖାସ୍ କିଛି ନାହିଁ। X square minus y square is equal to a ଥିଲା, ଏଠି x square plus y square is equal to a square plus b square root over। Simply ଆମେ ପ୍ଲସ୍ କରିଛୁ ମାନେ ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା। X square plus x square two x square, ଏ ଦୁଇଟା ମିଶିଯିବେ, ଆମେ ଆଡ଼୍ କରୁଛୁ। A plus a square plus b ସ୍କୋୟାରର root over. ଆମକୁ ଦରକାର କ'ଣ? ଏକ୍ସ ଦରକାର। ଆସ୍ତେ ଆସ୍ତେ କରିବା। ଏକ୍ସ ସ୍କୋୟାର is equal to, ଏଇଟାକୁ ଟିକେ ଫାର୍ଷ୍ଟ ଲେଖିଦେଉଛି, a square plus b square root over plus a by two। ତାପରେ ଲାଷ୍ଟକୁ ଏକ୍ସ କେତେ ହେଇଯିବ ପିଲାମାନେ? ରୁଟ୍ ଓଭର ହେଇଯିବ ନା? ବଟ୍ ଯେଉଁ ଏକ୍ସର ଭ୍ୟାଲୁଟା ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ତ ଏଇଠି ଯେତେବେଳେ ସେପଟକୁ ଯିବ, ପ୍ଲସ୍ ମାଇନସ୍ ହେବ। ଦେଖୁଥାଅ ପିଲାମାନେ, ବୁଝିପାରିବା ଏମିତି କ'ଣ କହୁଛି ମୁଁ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ଥିଲା, ରୁଟ୍ ଓଭର ଦେଲୁ, plus a by two। This is ଏକ୍ସର value. ଦେଖ, ସ୍କୋୟାର ଯେତେବେଳେ ବି ଯିବ, ସଦାବେଳେ ପ୍ଲସ୍ ମାଇନସ୍ ହେବ। ଏଠି ବି ସ୍କୋୟାର ପ୍ଲସ୍ ମାଇନସ୍ ହେବା କଥା, ବଟ୍ ଭିତର ଜିନିଷଟା ଏଠି ସ୍କୋୟାର ହେଇଛି ନା, ଏକ୍ସ ଯାହା ଥାଉ ଏକ୍ସ ସ୍କୋୟାର କଲେ ପଜିଟିଭ୍, ୱାଇ ଯାହା ଥାଉ ୱାଇ ସ୍କୋୟାର କହିଲେ ବି ପଜିଟିଭ୍। ପଜିଟିଭ୍ ନମ୍ବରକୁ ମିଶାଇଲେ ପଜିଟିଭ୍ ହେବ। ସେୟା ବି ଏଠି ଆଉ ପ୍ଲସ୍ ମାଇନସ୍ ଦେଲୁନୁ, ଖାଲି ପ୍ଲସ୍ ଦେଲୁ। ବଟ୍ ଏକ୍ସର ଭ୍ୟାଲୁ ତ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ତ ସ୍କୋୟାର ସେପଟକୁ ଗଲେ ପ୍ଲସ୍ ମାଇନସ୍। କ'ଣ ଆସିଲା answer? A square plus b square root over plus a by tour whole root over। କଥା ବୁଝି ହେଉଛି? ଏଇଟାକୁ ଟିକିଏ ଲେନ୍ଦି ହେଇଯାଇଛି, ସେପଟ ଟିକେ ଭଲସେ ବାଗେଇକି ଲେଖିଦେଉଛି, ଦେଖିଦିଅ। ତ ଏକ୍ସ କେତେ ବାହାରିଲା ଆମର? ରୁଟ୍ ଓଭର ଅଫ୍ ଗୋଟେ 1 ବାଇ 2 ଥିଲା, ଆଉ ଗୋଟେ a square plus b square root over plus a ଥିଲା। This is your answer. ତ ଆମର ଏକ୍ସ ମିଳିଗଲା। ଏକ୍ସର ଭ୍ୟାଲୁ ନେଇକି କେଉଁଠି ଗୋଟେ ପୁଟ୍ କରିଦେଲେ ଆମକୁ ୱାଇ ମିଳିଯିବ ଆରାମସେ। ଓକେ, ତ ଦେଖ, କେଉଁଠି ଗୋଟେ ପୁଟ୍ କରୁଛି। କେଉଁଠି ପୁଟ୍ କରିବା କୁହ? X square minus y square is equal to ଆମର ଗୋଟେ ବାହାରିଥିଲା ଏ, ଷ୍ଟାର୍ଟିଂ ଇକ୍ୱେସନ୍ 1। ତ ଏଠି ଏକ୍ସ ଜାଗାରେ ପୁଟ୍ କରିଦେଉଛି ତା ଭ୍ୟାଲୁ। ତ କେତେ ହେଇଯିବ? ଏକ୍ସ ଜାଗାରେ ଏଇଟା ପୁଟ୍ କର ବା ଏକ୍ସ ସ୍କୋୟାର ଜାଗାରେ କେଉଁଟା ପୁଟ୍ କରିଦେବା ଡାଇରେକ୍ଟ।
ଏକ୍ସ ସ୍କୋୟାର ଜାଗାରେ ଆମେ ଡାଇରେକ୍ଟ ପୁଟ୍ କରିପାରିବା a square plus b square root over plus a by two। ଏକା କଥା, ଯାହା ପୁଟ୍ କର ଚଳିବ, ନୋ ପ୍ରୋବ୍ଲେମ୍। ତ ପୁଟ୍ କରିଦେଲେ ଏକ୍ସ ସ୍କୋୟାର ଜାଗାରେ 1 by two a square plus b square root over plus a। ଜାଣିପାରୁଥିବ ପିଲାମାନେ, ଏକ୍ସ ଦେଇଛି, ଏକ୍ସ ସ୍କୋୟାର କଲେ ଏଇ ବଡ଼ ରୁଟ୍ ଓଭରଟା କଟିଯିବ। 1 by two a square plus b square root over plus a ରହିଲା, minus y square minus y square ରହିଲା, ଏ ର ଏ ରହିଲା। ତ ଆମକୁ ଦରକାର ୱାଇ ସ୍କୋୟାର ନା? ତ କ'ଣ କରୁଛୁ ଦେଖ, 1 ବାଇ ଟୁ ହୋଲ୍ରେ ଅଛି, ସରି, ହୋଲ୍ରେ ଅଛି 1 ବାଇ ଟୁ। ତ ଏଇଟା ହେଇଯିବ a square plus b square root over plus a। ଏଇ ଏଟାକୁ ଏପଟକୁ ଆଣିଲି, ମାଇନସ୍ ଏ, ୱାଇ ସ୍କୋୟାରକୁ ସେପଟକୁ ନେଇଗଲି। ଓକେ ପିଲା, ବୁଝୁଥାଅ ଭଲସେ। 1 ବାଇ ଟୁକୁ ମଲ୍ଟିପ୍ଲାଏ କରିଦେଲେ a square plus b square। ଏଇଟା ଘର କରି ରଖିଦେଇଥାଅ, ଏଇଟା ତ ଆମର ଫର୍ମୁଲା ନା। ତ a square plus b square root over 1 by two ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା, 1 by two a minus a is equal to y square। ତ ଏଇଟା ହେଇଯିବ 1 by two a square plus b square root over 1 by two a minus a minus 1 by two a is equal to y square। ଯଦି ମୁଁ ୱାଇ ସ୍କୋୟାରକୁ ଏପଟେ ପୁରା ଲେଖିଦେଉଛି, ଏଇ 1 ବାଇ ଟୁକୁ ଯଦି ହୋଲ୍ରୁ କମନ୍ ଆଣିଦେବା, a square plus b square root over minus a। ଏବେ ଆମକୁ ୱାଇ ଦରକାର, ତ y is equal to 1 by two a square plus b square root over minus a ର ହୋଲ୍ ରୁଟ୍ ଓଭର। ତ ପିଲାମାନେ ଦେଖିପାରୁଥିବ, ଆମର ମେନ୍ ମୋଟିଭ ଥିଲା ଷ୍ଟାର୍ଟିଂରୁ କ'ଣ ନା ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରିବା। ଏକ୍ସ ର ଭ୍ୟାଲୁ ମିଳିଗଲା, ୱାଇ ର ଭ୍ୟାଲୁ ମିଳିଗଲା, ତ ଆମର ଆନ୍ସର କେତେ ହେଇଯିବ ପିଲାମାନେ? ସରି, ଏଠି ପ୍ଲସ୍ ମାଇନସ୍ ରହିବ, ମୁଁ ଛାଡ଼ିଦେଲି। ରୁଟ୍ ଓଭର ଗଲେ ପ୍ଲସ୍ ମାଇନସ୍, ଏଠି ବି ରହିବ ପ୍ଲସ୍ ମାଇନସ୍। ଓକେ, ତ ଆମର ମେନ୍ ଆନ୍ସର କେତେ ହେଇଯିବ? ଏ ପ୍ଲସ୍ I B ର root over is equal to କେତେ ଥିଲା? ଏକ୍ସ ପ୍ଲସ୍ I Y ର I Y ଥିଲା। ଏକ୍ସ ଜାଗାରେ କେତେ ପୁଟ୍ କରିଦେବା? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କେତେ? Root over of 1 by two a square plus b square root over plus a, ତାପରେ ପ୍ଲସ୍ I into Y ଜାଗାରେ କେତେ ପୁଟ୍ ହେଇଯିବ ଏଇଟା? Plus minus a square plus b square root over minus a। Okay ପିଲା, ଏବେ ଖାଲି ତମେ ଏତେ ବୁଝ ନାହିଁ, ଏଇ ପର୍ଯ୍ୟନ୍ତ ୱାଇ ପର୍ଯ୍ୟନ୍ତ କେମିତି ବାହାରିଲା ସେଇଟା ଟିକେ କନସେନ୍ଟ୍ରେଟ୍ କରିଥାଅ, କାହିଁକିନା ଏଇ ପ୍ରୋସିଜରରେ ଆମେ ଆଗକୁ ବି କୋଶ୍ଚିନ୍ ସବୁ କରିବା। ଠିକ୍ ଅଛି? ଏକ୍ସ ଆଉ ୱାଇ କେମିତି ବାହାରିଲା ମନେ ରଖ। ଏସବୁ ଜିନିଷ ତମେ ଇଜିଲି କୋଶ୍ଚିନ୍ କଲା ବେଳକୁ ତମେ ଇଜିଲି ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି? ତ ତମର ଏବେ କାମ ରହିଲା କେବଳ କ'ଣ ନା ଏକ୍ସ ର ଭ୍ୟାଲୁ କେମିତି ବାହାରିଲା ସଲ୍ଭ କରିକି, ୱାଇ ର ଭ୍ୟାଲୁ କେମିତି ସଲ୍ଭ କରିକି ବାହାରିଲା, ଏଇଟା ମନେ ରଖିବାର ଅଛି। ଏକ୍ସ ୱାଇ ମିଳିଗଲେ ଆମକୁ ଆନ୍ସର ମିଳିଗଲା। ଓକେ, ଏବେ ଆଉ ଗୋଟେ ଏଠି ଅଛି ଜିନିଷଟା ଟିକେ ମନେ ରଖିବାର, ଟିକେ ଦେଖ। ଏଇ ଯୋଉ ଏକ୍ସ ୱାଇ ର ଭ୍ୟାଲୁ ଆସିବନି କି, ପ୍ଲସ୍ ମାଇନସ୍ ଆସିବ, ଏଠି ବି ୱାଇ ର ଭ୍ୟାଲୁ ପ୍ଲସ୍ ମାଇନସ୍ ଆସିବ। ତ ଆମେ କୋଉ ସାଇନ୍ ଚୁଜ୍ କରିବା? ଏଠି ପ୍ଲସ୍ ଚୁଜ୍ କରିବା ନା ମାଇନସ୍? ଏଠି ପ୍ଲସ୍ କରିବା ନା ମାଇନସ୍? ଏଇଟା ଟିକେ କନଫ୍ୟୁଜନ୍ ଥାଏ। କଥା ବୁଝିହେଉଛି ନା ନି? ନା ଏଇଟା ପ୍ଲସ୍ କରିବା ନା ଏଇଟା ମାଇନସ୍, ନା ଏଇଟା ମାଇନସ୍ କରିବା ନା ଏଇଟା ପ୍ଲସ୍, ଏଇଟା ଟିକେ କନଫ୍ୟୁଜନ୍ ଥାଏ, କୋଉ ସାଇନ୍ ଚୁଜ୍ କରିବା ଏକ୍ସ ଆଉ ୱାଇ ର। ତ ସେଇଟା କ୍ଲିୟର କରୁଛି, ଟିକେ ଦେଖ। ତ ପିଲାମାନେ, ଏଠି ତମେ ଜାଣିପାରୁଥିବ, ଏଇ ଯୋଉ ଲେଖା ହେଇଛି ଦେଖ, 2 x y is equal to କ'ଣ ଲେଖା ହେଇଛି ନା ବି ଲେଖା ହେଇଛି। ତ ଏଇ ଭ୍ୟାଲୁକୁ ଦେଖିକି ହିଁ ଆମେ ଚୁଜ୍ କରିବା ଏକ୍ସ ର ଭ୍ୟାଲୁ ପଜିଟିଭ ହବ ନା ଏକ୍ସ ର ଭ୍ୟାଲୁ ନେଗେଟିଭ ହବ। ଟିକେ ଭଲସେ ବୁଝ। ଯଦି ମନେକର ବି ର ଭ୍ୟାଲୁ ପଜିଟିଭ ହେଲା, ବି ର ଭ୍ୟାଲୁ କ'ଣ ହେଲା? ପଜିଟିଭ ହେଲା, ତାହେଲେ ଟୁଟା କନଷ୍ଟାଣ୍ଟ ଛାଡ଼ିଦିଅ। ତାହେଲେ ଏକ୍ସ ଆଉ ୱାଇ ର ସାଇନ୍ କ'ଣ ହବ କହିଲ? କ'ଣ ହବ ଆମେ ଜାଣିନୁ, ବଟ୍ ଯାହା ବି ହବ ସେମ୍ ହବ। ମାନେ କ'ଣ ନା ଯଦି ଏକ୍ସଟା ପଜିଟିଭ ହେଲା, ତାହେଲେ ୱାଇଟା ବି ପଜିଟିଭ ହବା ଦରକାର। ଦୁଇଟା ପଜିଟିଭ ପଜିଟିଭକୁ ମଲ୍ଟିପ୍ଲାଏ କଲେ ସିନା ବିଟା ପଜିଟିଭ ଆସିବ। ଏଠି ବିକୁ ତ ପଜିଟିଭ ନେଇଛୁ ନା ଆମେ। ତ ବି ପଜିଟିଭ ହେଲେ ମାନେ ଏକ୍ସକୁ ବି ପଜିଟିଭ ନେବାକୁ ପଡ଼ିବ, ୱାଇକୁ ବି ପଜିଟିଭ, ବା ଏକ୍ସକୁ ବି ନେଗେଟିଭ ନେବାକୁ ପଡ଼ିବ, ୱାଇକୁ ବି ନେଗେଟିଭ ନେବାକୁ ପଡ଼ିବ। ତ ତମ ଇଚ୍ଛା, ତମେ ଯାହା ନିଅ। ଯଦି ଏକ୍ସକୁ ପଜିଟିଭ ନେଲ, ୱାଇକୁ ପଜିଟିଭ ନେବ, ଏକ୍ସକୁ ନେଗେଟିଭ ନେଲ, ୱାଇକୁ ବି ନେଗେଟିଭ ନେବ। କଥା ବୁଝି ହେଉଛି? ଯଦି ବିଟା ପଜିଟିଭ ଆସିଲା। ଯଦି ବିଟା ନେଗେଟିଭ ଆସିଲା, ଯଦି ବିଟା ନେଗେଟିଭ ଆସିଲା, ତାହେଲେ x y and y have opposite sign, ଅଲଗା ଅଲଗା ସାଇନ୍। ମାନେ ଜଣେ ପଜିଟିଭ ହେଲେ ଆଉ ଜଣେ ନେଗେଟିଭ ହବ, ବା ଏଟା ନେଗେଟିଭ ହେଲେ ଏଟା ପଜିଟିଭ ହବ।
ସିମ୍ପଲ୍ କନସେପ୍ଟ। ଏଇସବୁ ଜିନିଷକୁ ମୁଁ ନୋଟ୍ କରିକି ଲେଖିଲି, ଟିକେ ଭଲସେ ଦେଖିବ ସବୁ ପିଲାମାନେ। ଏବେ ନୋଟ୍ କରିକି ଆମେ ଲେଖିଲୁ ଆଇରେ, if b is positive, then x and y have same sign. ଦୁଇ ଜଣଙ୍କ କ'ଣ ସାଇନ୍ ହେବ? Same sign. That is, ଏକ୍ସଟା positive ହେଲେ ୱାଇଟା ବି ପଜିଟିଭ୍ ଅର୍ ଏକ୍ସଟା ନେଗେଟିଭ୍ ହେଲେ ୱାଇଟା ବି negative. Similarly, if b is negative, then x and y have, then ଲେଖା ହଉଛି, x and y have opposite sign. X y ର କ'ଣ ହେବ ନା ଅପୋଜିଟ୍ ସାଇନ୍ ହେବ। ବୁଝେଇବି ପିଲାମାନେ, ଟିକେ ଦେଖୁଥାଉ ଖାଲି। That is, x is equal to ଯଦି ପଜିଟିଭ୍ ହେଲା, ଦେନ୍ ୱାଇଟା ହେବ ନେଗେଟିଭ୍, ବା ୱାଇଟା ଯଦି ନେଗେଟିଭ୍ ହେଲା, ଏକ୍ସଟା ହେବ ପଜିଟିଭ୍। ଏ ସମସ୍ତଙ୍କର ୟୁଜ୍ କେମିତି ହେବ, ଗୋଟିଏ ପ୍ରୋବ୍ଲେମ୍ କରିବି, କନସେପ୍ଟ ପୁରା କ୍ଲିୟର ହେଇଯିବ। ମୁଁ ଆଉ ଥରେ ଓଭରଅଲ୍ କହିଦେଉଛି ପ୍ରୋବ୍ଲେମ୍ ଆମେ କେମିତି ଆଟେମ୍ପ୍ଟ କରିବା। ଫାଷ୍ଟ ପୁରା ଯେମିତି ପ୍ରୋସିଜର ହେଇଛି, ପ୍ରୋବ୍ଲେମ୍ ବି ସେମ୍ ପ୍ରୋସିଜରରେ କରାହେବ। ଫାଷ୍ଟ ଯାହା ବି ଦେଇଥିବ ତାକୁ x plus y I y ନେଇଯିବା, ବୋଥ୍ ସାଇଡ୍ ସ୍କୋୟାରିଂ କରିବା, ସଲ୍ଭ କରିକି କ'ଣ କରିବା, ଏଇଭଳିଆ ଇକ୍ୱେଟ୍ କରିକି x square minus y square value ବାହାର କରିବା, ଟୁ ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ତାପରେ x square plus y square square କରିକି ସଲ୍ଭ କରିବା, x square plus y square ମିଳିବ। ୟାଙ୍କୁ ସଲ୍ଭ କରିକି ଆମେ ଏକ୍ସ ବାହାର କରିବା, ଆଉ କ'ଣ ବାହାର କରିବା ନା ୱାଇ ବାହାର କରିବା। ଏକ୍ସ ବାହାର କରିବା, କେଉଁ ଗୋଟେ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ପୁଟ୍ କି ୱାଇ ବାହାର କରିବା। ଏଇଟା ହେଲା ମେନ୍ କାମ। ତାପରେ ଏଇ ଯେଉଁ ଏକ୍ସ ଆସିଥିବ ପ୍ଲସ୍ ମାଇନସ୍ରେ ଆସିଥିବ, ୱାଇ ଆସିଥିବ ପ୍ଲସ୍ ମାଇନସ୍ରେ ଆସିଥିବ, ଏଇ ଯେଉଁ ପ୍ଲସ୍ ମାଇନସ୍ କେମିତି ଚୁଜ୍ କରିବା ନା ଏଇ ଯେଉଁ କଣ୍ଡିସନ୍ ନୋଟ୍ ଡକା ହେଲା ତମକୁ, ନୋଟ୍ ଡକା ହେଲା ତମକୁ, ବିର ଭ୍ୟାଲୁକୁ ଦେଖିକି ଏକ୍ସର ୱାଇର ଭ୍ୟାଲୁ ଚୁଜ୍ କରାହେବ। ଓକେ ପିଲାମାନେ, ମୁଁ ଆଗକୁ ଏବେ କରିବି, ତମେ କ୍ଲିୟର ଜାଣିପାରିବ କେମିତି ହେଉଛି। ତ ଏବେ ଯେଉଁ ପ୍ରୋବ୍ଲେମ୍ କରିବି, ସବୁ ପିଲା ଭଲସେ କନସେନ୍ଟ୍ରେଟ୍ କରିବ କେମିତି ହେଉଛି ବୋଲି। ଓକେ, ଗୋଟିଏ ପ୍ରୋବ୍ଲେମ୍ ଯିଏ ବୁଝିଗଲା, ସେ ସବୁତକ କୋଶ୍ଚିନ୍ ଇଜିଲି କରିପାରିବ। ତ ଆମେ ଆରମ୍ଭ କରିବା ଗୋଟେ ପ୍ରୋବ୍ଲେମ୍। ତ କ'ଣ କହୁଛି? ମୁଁ କହୁଛି example 1, find the square root of 7 minus 24i. ତ ସବୁ ପିଲା ଟିକେ ଭଲସେ ଦେଖିବ। ଗୋଟିଏ କୋଶ୍ଚିନ୍ ଆମେ ଭଲସେ କରିଦେବା ଯଦି ଆମର ସବୁ ହେଇଯିବ। ତମେ ସବୁ କୋଶ୍ଚିନ୍ ଏଇଭଳିଆ କରିପାରିବ। ଓକେ, ଭଲସେ କ୍ଲିୟର ଦେଖୁଥାଅ କେମିତି କରାହେଉଛି। କିଛି ନାହିଁ, find the square root of ଏତିକି ଦେଇଛି, ମାନେ ଆମକୁ 7 ମାଇନସ୍ 24 ଆଇର ରୁଟ୍ ଓଭର ବାହାର କରିବାର ଅଛି। ଓକେ, ତ ଆମେ କ'ଣ କରିବା? ଲେଟ୍ 7 ମାଇନସ୍ 24 ଆଇର root over is equal to x plus I y. ମନେକର ୟା ରୁଟ୍ ଓଭର ଏତିକି ହଉ। ଯଦି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେବା, ଦେନ୍ ଆମର ଆନ୍ସର ହେଇଗଲା। କଥା ବୁଝି ହେଉଛି? ୟାର ରୁଟ୍ ଓଭର ମୋତେ ଜଣା ନଥିଲା। ମନେକର ଯେମିତି ଆଗରୁ ଆମେ କହୁନଥିଲୁ, ମନେକର ଏକ୍ସ ହଉ, ତାପରେ ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରୁଥିଲୁ ଆମେ। ଏଠି ସେଇଭଳିଆ ମନେକର ଏକ୍ସ ପ୍ଲସ୍ I Y ହଉ, କାହିଁକି ନା ଏଠି କମ୍ପ୍ଲେକ୍ସ ନମ୍ବର, ସେଠି ରିଏଲ୍ ନମ୍ବର ହେଉଥିଲା, ଗୋଟିଏ ଆସୁଥିଲା। କମ୍ପ୍ଲେକ୍ସ ନମ୍ବର ମାନେ ଦୁଇଟା ଆସିବ, ଏକ୍ସ ପ୍ଲସ୍ I Y. ତ ମନେକର ଏକ୍ସ ପ୍ଲସ୍ I Y ହଉ। ତାପରେ ସେମ୍ ପ୍ରୋସିଜର ପିଲାମାନେ, ଯେଉଁମାନେ ଜାଣିପାରୁଛ, ଭିଡ଼ିଓ ତାର କଣ୍ଟିନ୍ୟୁ ହଉ, ତମେ ତମର କରିଚାଲ। ତାପରେ ଯେଉଁଠି ଯେଉଁଠି ମନେ ପଡ଼ୁନି, ଦେଖ ମୁଁ କ'ଣ କରୁଛି। ତ 7 ମାଇନସ୍ 24 ଆଇର ରୁଟ୍ ଓଭର ହୋଲ୍ ସ୍କୋୟାର କରିଦେବା, ଏକ୍ସ ପ୍ଲସ୍ I ୱାଇର ହୋଲ୍ ସ୍କୋୟାର କରିଦେବା। ଏବେ ଦେଖ, ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ଆସିଲା କେତେ? 7 ମାଇନସ୍ 24 I. ଏପଟେ ହେଇଯିବ କେତେ? ଆମେ କରୁଥିଲୁ ପିଲାମାନେ, ଏକ୍ସ ସ୍କୋୟାର। ଏଇଟା ମୁଁ କରିଦେଉଛି, ୟା ପରେ ଯଦି ଆମେ କରିବା, ଡାଇରେକ୍ଟ ବି କରିବା। 2 x y into I plus I ୱାଇର square. ଏଇ I ୱାଇର ଯେଉଁ ସ୍କୋୟାର ଆସେ, ମାଇନସ୍ ୱାଇ ସ୍କୋୟାର ହେଇଯାଏ ନା? X square minus y square, 2 x y into I, ଏପଟେ ହେଲା 7 ମାଇନସ୍ 24 I. ଯଦି ଆମେ କମ୍ପେୟାର କରିବା, comparing first, x square minus y ସ୍କୋୟାରଟା କେତେ ହେଇଗଲା? 7 ହେଇଗଲା। ଆଣ୍ଡ ଟୁ ଏକ୍ସ ୱାଇଟା କେତେ ହେଇଯିବ ଟିକେ ଦେଖ ପିଲାମାନେ। ଟୁ ଏକ୍ସ ୱାଇ କେତେ ହେଇଗଲା? ମାଇନସ୍ 24। ଓକେ, ରହିଲା ଆମର। ଏବେ ଏଇଟାକୁ ୟୁଜ୍ କରିକି ଆମେ କ'ଣ କରିବା? X square plus y square ବାହାର କରିବା। ଦେଖ ପିଲାମାନେ, x square plus y square whole square। ତ ଏଟା ହେଇଗଲା x square minus y square। ଆମେ କରୁଥିଲୁ, ସେୟା ପାଇଁ ମୁଁ ଡାଇରେକ୍ଟ କରୁଛି, plus four x square into y square। ତ x square minus y square whole square କେତେ ହେଇଯିବ? ଏଠି ସେଭେନ୍ ଥିଲା, ସେଭେନ୍ର ସ୍କୋୟାର ହେଇଯିବ, ସେଭେନ୍ର ସ୍କୋୟାର। ଏଠି ଦେଖ, ଟୁ ଏକ୍ସ ୱାଇର ହୋଲ୍ ସ୍କୋୟାର ହେବ। ଆଉ ଟୁ ଏକ୍ସ ୱାଇର ଭ୍ୟାଲୁ ଆମର କେତେ ବାହାରିଥିଲା? -24। ତ -24ର ସ୍କୋୟାର ଲେଖିବି। ଯଦି ମନେ ପଡ଼ୁଛି, ସେଠି ବି ହେଉଥିଲା a square plus b square, ଏର ସ୍କୋୟାର ପ୍ଲସ୍ -24ର ସ୍କୋୟାର। ଓକେ, ଏ ସେଭେନ୍ର ସ୍କୋୟାର କେତେ ଆଉ -24ର କେତେ ହେଇଯିବ? ପଜିଟିଭ୍ ହେଇଯିବ। କେତେ ୟାର ସ୍କୋୟାର ହେଇଯିବ? 49। ଆଉ 24ର 576, 576। Okay, square ହେଲେ ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ। 24ର ସ୍କୋୟାର ତୁମେ ନିଜେ ବାହାର କରିପାରିବ, ଯଦି ମନେ ଅଛି ଭଲ କଥା। 24 ଇଣ୍ଟୁ 24 କଲେ 576, ସେଭେନ୍ର 49। ଓକେ, ଦେନ୍ ଆଡ଼୍ କରିଦେବା। 9 6 15, ଏକ ବଢ଼ିଲା, 4 1 5, 7 5 12, ଏକ ବଢ଼ିଲା, 5 1 6। ତ ଆମର କ'ଣ ହେଇଗଲା ଏଠି? X square plus y square whole square is equal to 625. That implies x square plus y square is equal to 625 ର root over। ତ ଆମେ ଦେଖିବା, x square plus y square is equal to 625 ର root over କେତେ ହେଇଯିବ ପିଲାମାନେ? ସିମ୍ପଲ୍ ଅଛି। ଓକେ, ଏଠି କହିଥିଲି ବାରମ୍ବାର ପ୍ଲସ୍ ମାଇନସ୍ ଦେବ ନାହିଁ, କାହିଁକିନା ଏକ୍ସ ସ୍କୋୟାର ବି ପଜିଟିଭ୍, ୱାଇ ସ୍କୋୟାର ବି ପଜିଟିଭ୍, ମିଶାଇଲେ ପଜିଟିଭ୍ ହେବ। ଏଠି ଖାଲି ପ୍ଲସ୍ ଚିହ୍ନ ରହିବ। 625ର ହେଇଯିବ 25। ଇକ୍ୱେସନ୍ ଟୁ ଦେବା। ଇକ୍ୱେସନ୍ ୱାନ୍ କେଉଁଟା ପିଲାମାନେ? ଫାଷ୍ଟ ଯେଉଁ ବାହାରିଥିଲା ଇକ୍ୱେସନ୍ ୱାନ୍। ଇକ୍ୱେସନ୍ ୱାନ୍ ଟୁକୁ ଆଡ଼୍ କରିବା ଆମେ। ଇକ୍ୱେସନ୍ ୱାନ୍ ପ୍ଲସ୍ ଇକ୍ୱେସନ୍ ଟୁ। ତ କେତେ ହେଇଯିବ? ଫାର୍ଷ୍ଟଟା x square minus y square is equal to 7। ଏଠି x square plus y square is equal to 25। Y square y square କଟିଲା। Two x square is equal to 25 7 ମିଶିଲେ 32। X square is equal to 32 by 2, 16। ଲାଷ୍ଟକୁ ଯଦି ଏକ୍ସ ବାହାର କରିବା, କେତେ ହେଇଯିବ? କ'ଣ ବାହାରିଛି ଆମର? ଓକେ, ସେପଟେ ଲେଖିଦେଉଛି। X square is equal to ବାହାରିଲା 16। ତାହେଲେ ଏକ୍ସ କେତେ ହେଇଯିବ? X is equal to plus minus 4। ମୁଁ ଡାଇରେକ୍ଟ ଲେଖିଲି। 16 root over plus 16 root over ହେଲା ଫୋର୍, ଆଉ ସ୍କୋୟାରଟା ସେପଟକୁ ଯାଇଛି, ମାନେ ରୁଟ୍ ଓଭର ହେବ ପ୍ଲସ୍ ମାଇନସ୍ ଫୋର୍। ଓକେ, ତ ଏକ୍ସର ଭ୍ୟାଲୁ ମିଳିଗଲା ପ୍ଲସ୍ ମାଇନସ୍ ଫୋର୍। ମୁଁ ବତେଇବି ପିଲାମାନେ, ପ୍ଲସ୍ ଚୁଜ୍ କରିବା ନା ମାଇନସ୍ ଚୁଜ୍ କରିବା ନା କ'ଣ ଚୁଜ୍ କଲେ ଠିକ୍ ହେବ, ବତେଇବି ମୁଁ ଟିକେ। ଆଉ ଆମର ଯିବା, x square minus y square is equal to 7 ଥିଲା। ଏକ୍ସ ସ୍କୋୟାର ଜାଗାରେ କେତେ ପକେଇଦେବି? 16। ଏକ୍ସଟା ଯଦି ପ୍ଲସ୍ ମାଇନସ୍ ଫୋର୍ ହଉ, ଯାହା ହଉ, ସ୍କୋୟାର କଲେ 16 minus y square is equal to 7। ତ 16 minus 7 is equal to y square, 9 is equal to y square ବା y is equal to plus minus 3। Okay, ତ ଆମର ମେନ୍ ମୋଟୋ ଥିଲା କି ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରିବା। ଏକ୍ସ ବାହାରିଗଲା plus minus 4, y is equal to plus minus 3। ଏବେ ଦେଖିବାର ଅଛି ଆମକୁ, ଏକ୍ସ ର ପଜିଟିଭ ଚୁଜ୍ କରିବା, ୱାଇ ର ପଜିଟିଭ, ନା ଏକ୍ସ ର ନେଗେଟିଭ, ୱାଇ ର ନେଗେଟିଭ। ମୁଁ କହିଥିଲି ତମକୁ ନୋଟ୍ରେ, କାହାର ଭ୍ୟାଲୁ ଦେଖାଯିବ ନା ବି ର ଭ୍ୟାଲୁକୁ ଦେଖାଯିବ। ଯଦି ତମେ କୋଶ୍ଚିନ୍ ଦେଖିକି ଜାଣିପାରିବ, ଏଠି ବିଟା ହେଲା କେତେ ଦେଖିଲ? ବିଟା ଏଠି ଆମର କ'ଣ ଦେଇଛି ନା ନେଗେଟିଭ ଦେଇଛି। ବିଟା ନେଗେଟିଭ ଦେଇଛି ନା? ଯଦି ବି ନେଗେଟିଭ ଦେଇଛି, କ'ଣ ହବ ସେଟା ବି କହିଥିଲି ମୁଁ ସେକେଣ୍ଡ ଆମର ଯେଉଁ ନୋଟ୍ର ସେକେଣ୍ଡ ପାର୍ଟଟା ଏଇଠି ଦେଖିଦିଅ। ଯଦି ବିଟା ନେଗେଟିଭ ହେଲେ x and y have opposite sign। ଏକ୍ସଟା ପଜିଟିଭ ନେଲେ ୱାଇଟା ନେଗେଟିଭ ନେବ, ୱାଇଟା ନେଗେଟିଭ ନେଲେ ଏକ୍ସଟା ପଜିଟିଭ। ତାହେଲେ କ'ଣ ହେଇଯିବ ଆନ୍ସର ଦେଖ, ଯାହା ତମେ ନେଇପାରିବ। ହେଇଗଲା ଆମର ଆନ୍ସରଟା। ତାହେଲେ ଏକ୍ସ, ଲେଟ୍ ଏକ୍ସକୁ ଯଦି ଆମେ ଫୋର୍ ନେବା, ୱାଇ ହେଇଯିବ କେତେ? -3। ଅର୍ ଏକ୍ସକୁ ଯଦି -4 ନେବ, ୱାଇ ହେଇଯିବ +3। ଓକେ, ତାହେଲେ ଆମର ଆନ୍ସର କେତେ ହେଇଯିବ ପିଲାମାନେ? ଆନ୍ସର କେତେ ହେଇଯିବ ପିଲା, ଦେଖିଲ ଟିକେ ନା। ଆନ୍ସର ଆମର ହେଇଯିବ 7 ମାଇନସ୍ 24 ଆଇର ରୁଟ୍ ଓଭରକୁ ଆମେ କେତେ ନେଇଥିଲୁ? X plus I Y. କଥା ବୁଝ ପିଲାମାନେ ଭଲସେ। ତାହେଲେ କ'ଣ ଲେଖା ହେଉଛି ଟିକେ ଭଲସେ କ୍ଲିୟର ହେବ ନା। ଗୋଟିଏ ଦୁଇଟା ଆନ୍ସର ଆସିବ। ଦେଖ, ରୁଟ୍ ଓଭର ହେଲେ ସଦାବେଳେ ଆମର ଦୁଇଟା ଆନ୍ସର ଆସେ। 16ର ରୁଟ୍ ଓଭର ଯେଉଁ କରୁଥିଲୁ ଆମେ, କେତେ ପ୍ଲସ୍ ମାଇନସ୍ ଆସୁଥିଲା ନା? ଦୁଇଟା ଆନ୍ସର। ଏଠି ଦୁଇଟା ଆନ୍ସର ଆସିବ। ଗୋଟେ ହେଇଯିବ ଆମର +4 minus 3 i, ଆଉ ଗୋଟେ ହେଇଯିବ or -4 plus 3i। Okay, ଗୋଟେ ହେଇଯିବ, ଫାର୍ଷ୍ଟ ନେଲେ 4 minus 3i, second ନେଲେ -4 plus 3i। ତ ଏଇ ଦୁଇଟା ଜିନିଷକୁ କମ୍ବାଇନ୍ରେ ବି ଲେଖୁ ଆମେ, କମ୍ବାଇନ୍ କରିକି ବି ଲେଖି ହେବ। ଦେଖ, ଏ ଦୁଇଟା ଜିନିଷକୁ କମ୍ବାଇନ୍ କରିକି ଲେଖି ହେବ। 7 ମାଇନସ୍ 24 ଆଇର root over is equal to plus minus ୟାଙ୍କ ଭିତରୁ କୌଣସି ଗୋଟେ ନେଲେ ବି ଚଳିବ, 4 ମାଇନସ୍ 3 I ଏଇଟା ଲେଖିଲେ ବି ଚଳିବ। ତମେ ଦେଖିକି ଜାଣିପାରୁଥିବ, ଯଦି ପ୍ଲସ୍ ନେବ ତାହେଲେ କୋଉଟା ଆସିବ? ଫାର୍ଷ୍ଟଟା ହେଇଯିବ 4 minus 3 i। 4 minus 3 i ଲେଖା ହେଇଛି ନା? ଯଦି ପ୍ଲସ୍ ନେବା, 4 ମାଇନସ୍ 3 ଯାହା ଅଛି ସେୟା ହେବ। ଯଦି ମାଇନସ୍ ନେଇଯିବ, -4 plus 3 i, ତ ସେକେଣ୍ଡଟା ପଳେଇ ଆସିଲା। ତ ଏଇ ଦୁଇଟାକୁ କମ୍ବାଇନ୍ କରିକି ଆମେ ଏମିତି ବି ଲେଖିପାରିବା। ତ କୋଉ ପିଲା କନଫ୍ୟୁଜ୍ ହେତୁ, ସାର୍, 4 ମାଇନସ୍ 3 I କ'ଣ ପାଇଁ ଲେଖିଲୁ? ଆମେ ଏଇଟା ଲେଖିଲେ ବି ଚଳିଥାନ୍ତା କି -4 plus 3 i ତ ଲେଖିପାରିବା ନା? ହଁ, ତମେ ଦୁଇଟା ଭିତରୁ ଯୋଉଟା ଚାହିଁଲେ ସେଟା ଲେଖିପାରିବ, ବଟ୍ ପୂର୍ବରୁ କ'ଣ ଲଗେଇଦେବ ନା ପ୍ଲସ୍ ମାଇନସ୍ ଲଗେଇଦେବ। ତାପରେ 4 ଆଉ 3କୁ ତମେ ଯାହା ଚୁଜ୍ କରୁଛ କର। ଏଟାକୁ ମାଇନସ୍ ଚୁଜ୍ କର, ଏଟାକୁ ପ୍ଲସ୍, ବା ଏଟାକୁ ପ୍ଲସ୍, ଏଟାକୁ ମାଇନସ୍। ଓକେ, ତ ଏଇ ଜିନିଷ ଅପୋଜିଟ୍ ସାଇନ୍ କ'ଣ ପାଇଁ ଚୁଜ୍ କଲୁ ନା ବି ର ଭ୍ୟାଲୁ ନେଗେଟିଭ୍ ଥିଲା ବୋଲି ଆମେ ଅପୋଜିଟ୍ ଚୁଜ୍ କଲୁ। ଏଠି ଲେଖିଦେବା ଟିକିଏ, since b is equal to minus 24, that is negative, so ଏଇଭଳିଆ ଚୁଜ୍ ହେଲା। ଯଦି b ର ଭ୍ୟାଲୁ ପଜିଟିଭ୍ ଆସିଥାନ୍ତା, ତାହେଲେ ସେମ୍ ଚୁଜ୍ କରିବାକୁ ପଡ଼ିଥାନ୍ତା। ୟାକୁ 4 କଲେ ୟାକୁ 3, ୟାକୁ -4 କଲେ -3। ଓକେ, ତାକୁ ବେସ୍ କରିକି ବି ଗୋଟେ କୋଶ୍ଚିନ୍ କରିଦେଉଛି, ଦେଖିଦିଅ, ତାପରେ ତୁମକୁ ଦେଇଦେବା କୋଶ୍ଚିନ୍। ଓକେ, ତ ଆଉ ଗୋଟେ କୋଶ୍ଚିନ୍ ଆମର ଥିଲା, find square root of 5 plus 12i ର ରୁଟ୍ ଓଭର। ଠିକ୍ ଅଛି, ତ ଆମେ ବେଶୀ କିଛି କାମ ନାହିଁ, ଡାଇରେକ୍ଟ ଆରମ୍ଭ କରିବା। ସଲ୍ୟୁସନ୍। ଲେଟ୍ ଯାହା ଦେଇଥିବ, 5 ପ୍ଲସ୍ 12 I ଗୋଟିଏ ମୁଁ କରିଦେଇଛି, ତ ଏବେ ଡାଇରେକ୍ଟ କରିବି, ଟିକିଏ ସବୁ କନସେନ୍ଟ୍ରେଟ୍। I Y ନେଇଯିବା। ତ ବୋଥ୍ ସାଇଡ଼୍ କ'ଣ କରିବା? ସ୍କୋୟାରିଂ କରିବା। 5 ପ୍ଲସ୍ 12 ଆଇର ରୁଟ୍ ଓଭରର ସ୍କୋୟାର, ଏକ୍ସ ପ୍ଲସ୍ ଆଇର ସ୍କୋୟାର। ଏଟା ହେଇଗଲା 5 ପ୍ଲସ୍ 12 I। ତ ଏଟା ହେଇଗଲା କେତେ ଆମର ନା ଏକ୍ସ ସ୍କୋୟାର। ମୁଁ କରିଛି ବାରମ୍ବାର, ତ ଡାଇରେକ୍ଟ କଲି, x square minus y square plus 2 x y into i। ପିଲା, ମୁଁ କରିଛି, ତ ସେୟା ପାଇଁ ଡାଇରେକ୍ଟ ଲେଖିଦେଲି। ସଦାବେଳେ ଏଇ ଜିନିଷ ଆସେ। ତ ଏଠି ହେଇଗଲା x square minus y square is equal to 5, equation 1। ଏଟା ହେଇଯିବ 2 x y is equal to 12। ଠିକ୍ ଅଛି, ତ ଇକ୍ୱେସନ୍ 2 ଦେବା ଦରକାର ନାହିଁ, କାହିଁକି ୟାର ବେଶୀ ଦରକାର ହୁଏ ନାହିଁ। ତ ଏବେ ଡାଇରେକ୍ଟ ଆମେ ବାହାର କରିବା କ'ଣ ଆମର ନା x square plus y square whole square, that is x square plus y square, sorry, ଏଟା କ'ଣ ହେଇଯିବ ନା x square minus y square square plus 4 x square y square। ଏଟା ଫର୍ମୁଲା ଥିଲା। ତ ଏବେ ପୁଟ୍ କରିଦେବା ୟା ଜାଗାରେ ୟାର ଭ୍ୟାଲୁ। ଓକେ, ତ ଆମେ ଓଲଟେଇ ଦେବା ସେପଟକୁ। ତ କ'ଣ ହେଇଯିବ ଆମର ନା x square plus y square is equal to, ୟାର ହୋଲ୍ ସ୍କୋୟାର ଥିଲା, is equal to, ପିଲାମାନେ, ବାରମ୍ବାର ମୁଁ କରିଛି, ୟା ପୂର୍ବରୁ ଦୁଇଟା କଲିଣି ଏଇଭଳିଆ, ତ ସେ ପାଇଁ ଡାଇରେକ୍ଟ କରୁଛି। X square minus y square value 5 ଅଛି, ଆଉ 4 x square y square ମାନେ 12ର ସ୍କୋୟାର ହେବ। ତ ଏଇଟା ଲେଖିଦେବା ଆମେ, 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। 5ର ସ୍କୋୟାର ହେଲା 25, 12ର ହେଲା 144, ତ ମିଶେଇ ଦେଲେ 169। ତ x square plus y square whole square is equal to 169 ହେଲା। ତ ଖାଲି ଯଦି x square plus y square ବାହାର କରିବା, 169ର root over, that is 13। ତ ଆମେ ନେଇଯିବା x square plus y square is equal to 13କୁ equation 2। ତାପରେ ଇକ୍ୱେସନ୍ 1 2କୁ ଆଡ଼୍ କରିବା। ସବୁବେଳେ ତ ଏହା କରୁଛୁ ଆମେ, ସେମ୍ ପ୍ରୋସେସ୍ ଅଛି ପୁରା। ତ x square minus y square is equal to କେତେ ଥିଲା ଟିକେ ମନେ ପକେଇଲ? 5 ଥିଲା। X square plus y square is equal to 13, simply add କରିଦେଲେ ୱାଇ ୱାଇ କଟିଲା, 2 ଏକ୍ସ ସ୍କୋୟାର ଏଟା ହେଇଯିବ 18। X square is equal to 18 by 2 9, x is equal to plus minus 3। Okay, ତ ଏକ୍ସର ଭ୍ୟାଲୁ ନେଇ କୋଉଠି ଗୋଟେ ପୁଟ୍ କରିବା। X square minus y square is equal to 5 ଥିଲା। ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଥିଲା? 9 ପିଲାମାନେ। Y square is equal to 5, 9 minus 5 is equal to y square ବା y square is equal to 9 minus 5 ହେଲା 4, y is equal to plus minus 2। Okay, ଏପର୍ଯ୍ୟନ୍ତ ମିଳିଗଲା ଏକ୍ସ ୱାଇର ଭ୍ୟାଲୁ। ଏବେ ଦେଖିବା ବି ର ଭ୍ୟାଲୁ କ'ଣ ଥିଲା। ଯଦି ମନେ ଅଛି, ବି ର ଭ୍ୟାଲୁ ଥିଲା 12। ଦେଖି ଦେଖି ଜାଣିପାର, ଆଉ ଥରେ ଦେଖିଦିଅ, 12 ଥିଲା। କଥା ବୁଝିହେଉଛି? 12। ତ କ'ଣ କରିବା ଆମେ? 12 ମାନେ b is equal to 12, that is ପଜିଟିଭ। ଖାଲି ଏତିକି ଦରକାର ଆମକୁ। ଯଦି ବି ପଜିଟିଭ ହେଲା, ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିବ? ସେମ୍ ସାଇନ୍। ମାନେ ଏକ୍ସକୁ ପଜିଟିଭ ନେଲେ ୱାଇ ପଜିଟିଭ ବା ଏକ୍ସକୁ ନେଗେଟିଭ ନେଲେ ୱାଇ ବି ନେଗେଟିଭ। ତ here x is equal to 3 ନେଲେ y is equal to 2 ଆସିବ or x is equal to minus 3 ନେଲେ y equal to minus 2 ଆସିବ। ତ ଯଦି ଡାଇରେକ୍ଟ ଆମେ ଆନ୍ସର ଲେଖିବା, 5 ପ୍ଲସ୍ 12 ଆଇର ରୁଟ୍ ଓଭର is equal to, ଯେକୌଣସି ଗୋଟେ ପ୍ଲସ୍ ମାଇନସ୍ ନେଇଯିବା ଫାଷ୍ଟ, ତାପରେ ତମେ ଫାଷ୍ଟଟା ନିଅ କି ସେକେଣ୍ଡଟା ନିଅ, ଯାହା ନେଲେ ବି ଆନ୍ସର ଠିକ୍ ଆସିବ। ଏକ୍ସ ଜାଗାରେ ତମେ ଫାଷ୍ଟଟା ଚୁଜ୍ କର କି ସେକେଣ୍ଡଟା ଚୁଜ୍ କର, ଯାହା ଚୁଜ୍ କରିବ, ଫାଷ୍ଟଟା ମାନେ ଟୋଟାଲଟା, ସେକେଣ୍ଡଟା ମାନେ ଟୋଟାଲଟା। ଫାଷ୍ଟ ପ୍ଲସ୍ ମାଇନସ୍ ଲେଖିଦେଲୁ, 3 plus 2i। Formula ଏଇଆ ନା, x plus I y, x plus 2 i y। ଠିକ୍ ଅଛି, ଏଇଟା ହେଲା ଆମର ଆନ୍ସର। ତ ଏବେ ପିଲାମାନେ, ମୋତେ ହୋପ୍ କେ ତମେ ବୁଝିପାରୁଥିବ ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ କେମିତି ବାହାର କରାହେବ। ଠିକ୍ ଅଛି, ପ୍ରୋସିଜର ବି ବତା ହେଲା, ତାପରେ ପ୍ରୋସିଜର ବତା ହେଲା, ଆଉ ତମକୁ ଦୁଇଟା ପ୍ରୋବ୍ଲେମ୍ ବି କରିକି ଦେଖାହେଲା କେମିତି ହେବ। ଠିକ୍ ଅଛି, ହୋପ୍ କେ ତମେ ବୁଝିପାରୁଥିବ। ତାହେଲେ ଯଦି ବୁଝିପାରିଲ, ଲାଇକ୍ କର, ପିଲାମାନଙ୍କ ସହ ସେୟାର କର, କମେଣ୍ଟ କର। ଯଦି କିଛି ବି ବୁଝି ହେଉନାହିଁ, ଦେନ୍ କମେଣ୍ଟ ସେକ୍ସନରେ ପଚାର କେଉଁଟା ବୁଝି ହେଉନାହିଁ। ଠିକ୍ ଅଛି, ତ ତମକୁ ଗୋଟେ କୋଶ୍ଚିନ୍ ଦେଉଛି, ତମ ନେକ୍ସଟ କ୍ଲାସ୍ରେ କରିକି ଆଣିକି ଦେଖେଇବ ବା କମେଣ୍ଟ ସେକ୍ସନରେ ଆନ୍ସର ବତେଇବ ମୋତେ। ଲେଖା ହେଇଛି, ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ଲେଖିଦେଉଛି ମୁଁ। Find square root of, direct ଲେଖିଦେଉଛି, square root of minus, କୁଆଡ଼େ ଗଲା କୋଶ୍ଚିନ୍? ହଁ, minus 15 minus 8 i। Okay, ତମର ରହିଲା ଏଇ କୋଶ୍ଚିନ୍। ତମେ ୟାର ସ୍କୋୟାର ରୁଟ୍ ବାହାର କରିକି କମେଣ୍ଟ ସେକ୍ସନରେ ତମକୁ ଆନ୍ସର ଲେଖିବାର ଅଛି। ଆଉ ସବୁ ପିଲାଙ୍କୁ କୁହାହେଉଛି, ଯେଉଁମାନେ ବୁଝିପାରୁଛ, କରିକି କମେଣ୍ଟ ସେକ୍ସନରେ ଆନ୍ସର ଲେଖ, ତ ଜାଣିପାରିବା କି ତମେ ପଢ଼ୁଛ ବୋଲି। ଠିକ୍ ଅଛି, ତ ସବୁ ପିଲା ୟାର କରିବାର ଅଛି। ଯଦି ବୁଝି ହେଉନି, ଦେନ୍ ଆରାମସେ ପଚାର ପିଲାମାନେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ବଟ୍ ପିଲାମାନେ, ଯେତେବେଳେ ଆମେ ଏଣ୍ଟ୍ରାନ୍ସ ପାଇଁ କରୁ ବା ଯେତେବେଳେ ଆମେ ସର୍ଟ କୋଶ୍ଚିନ୍ ପାଇଁ କରୁ, ୟାକୁ ଡାଇରେକ୍ଟ ବି ବାହାର କରିହେବ, ଯେଉଁ ଫର୍ମୁଲାଟା ଆମର ପଢ଼ା ହେଇଥିଲା ବା ଯେଉଁଟା ଆମେ ବାହାର କରିଥିଲୁ। ମୁଁ ଦେଖାଉଛି, ଦେଖ, ଏଇ ଫର୍ମୁଲା ସାହାଯ୍ୟରେ ଆମେ ଡାଇରେକ୍ଟ ବି କରିପାରିବା। ବଟ୍ ଯେତେବେଳେ ଏଣ୍ଟ୍ରାନ୍ସ ବା ସର୍ଟ କୋଶ୍ଚିନ୍ 4 ମାର୍କିଆ, 6 ମାର୍କିଆ ହେଲେ ସେଇ ଫର୍ମୁଲାରେ କରିପାରିବା ନାହିଁ। ଏକ୍ସ ବାହାର କରିବାର ଡାଇରେକ୍ଟ ଫର୍ମୁଲା ଏଇଟା, ୱାଇ ବାହାର କରିବାର ଡାଇରେକ୍ଟ ଫର୍ମୁଲା ଏଇଟା। ଏ ଆଉ ବି ଆମକୁ ଜଣା, ଡାଇରେକ୍ଟ ପୁଟ୍ କରିବା। ଆମେ ଡାଇରେକ୍ଟ ପୁଟ୍ କରିକି ଏଇ ଫର୍ମୁଲା ସାହାଯ୍ୟରେ ବାହାର କରିପାରିବା। ଓକେ, ଯଦି ତମେ ଏଇ ଫର୍ମୁଲାରେ ପୁଟ୍ କରିକି ଡାଇରେକ୍ଟ, ତମର କ'ଣ ଅଛି କାମ ନା, ଯେଉଁ କୋଶ୍ଚିନ୍ ଦିଆହେଲା ତାକୁ ପ୍ରୋସିଜରରେ କରିବାର ଅଛି, ଯେମିତି ମୁଁ କରୁଥିଲି। ତାପରେ ଫର୍ମୁଲା ପୁଟ୍ କରିକି ବି କରିବାର ଅଛି ଆଉ ଦେଖିବାର ଅଛି ଆନ୍ସର ଠିକ୍ ଆସୁଛି କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନରେ ଜଣେଇଲେ ୟା ପର ଭିଡ଼ିଓରେ ମୁଁ ସେଇ ଡାଉଟ୍ ବା ଯାହା ବି ଅସୁବିଧା ଥିବ, ସେଟା ମୁଁ କ୍ଲିୟର କରିଦେବି। ବାସ୍ କହିଦେଲି କି ଏଣ୍ଟ୍ରାନ୍ସ ବେଳକୁ ଏଇ ଫର୍ମୁଲା ୟୁଜ୍ କରିକି ଡାଇରେକ୍ଟ ବି କରିପାରିବା। ମୁଁ ତୁମକୁ ଏଣ୍ଟ୍ରାନ୍ସ ପାଇଁ ବି ପଢ଼େଇବି, ତା ପାଇଁ ବି ଭିଡ଼ିଓ କରାହେବ ଜେଇ ପାଇଁ। ସେଠି ମୁଁ ଏଇ ଫର୍ମୁଲାକୁ ୟୁଜ୍ କରିବି, ସେଠି ୟା ଉପରକୁ ଡେପ୍ଥକୁ ଯିବି। ବଟ୍ ଏବେ ଆମେ ଏଇଭଳିଆ ପ୍ରୋସିଜର ୟୁଜ୍ କରିକି କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ଓକେ, ତୁମକୁ ଏଇଟା ଗୋଟେ କୋଶ୍ଚିନ୍ ଦିଆହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୁଁ ସେଇଟା ଅଧା କରିଦେବି ଆଉ ତୁମକୁ ଦେବି ଅଧା କରିବାକୁ। ଯଦି କରିଦେଲ, ଭେରି ଗୁଡ୍। ଯଦି ନ କରିପାରିଲ, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି ପୁରା। ଠିକ୍ ଅଛି, କୋଶ୍ଚିନ୍ ଥିଲା, ସିମ୍ପଲ୍ ଅଛି କୋଶ୍ଚିନ୍, ବଟ୍ ପିଲା ଟିକେ କନଫ୍ୟୁଜ୍ ହେଇଯାନ୍ତି। କୋଶ୍ଚିନ୍ ଏହା ପଚାରେ, ଫାଇଣ୍ଡ ଆଇର ରୁଟ୍ ଓଭର। କେବଳ ଆଇ, ପୁରା କମ୍ପ୍ଲେକ୍ସ ନମ୍ବର 2 ପ୍ଲସ୍ 3 I ଏମିତି ଦେଇନି, ଖାଲି ଆଇର ରୁଟ୍ ଓଭର ପଚାରିଦେଲା, କେମିତି କରିବା? ସେମ୍ ପ୍ରୋସିଜର ଅଛି ପିଲାମାନେ, କିଛି ଅଲଗା ନୁହଁ। ଯେମିତି ଆମେ ଆଗରୁ କରିଥିଲୁ, ଏଠି ବି ସେମ୍ ହିଁ କରିବା। ଓକେ, ଫାଷ୍ଟ ଆମେ କ'ଣ କରୁଥିଲୁ ପିଲାମାନେ ନା, ଲେଟ୍ ଆଇର ରୁଟ୍ ଓଭର କ'ଣ କରୁଥିଲୁ? ଏକ୍ସ ପ୍ଲସ୍ I Y ନେଇଯାଇଥିଲୁ। ଏଠି ବି ଏକ୍ସ ପ୍ଲସ୍ I Y ନେଇଯିବା। ଓକେ, ସିମିଲାର। ତ କ'ଣ କରୁଥିଲୁ ଆମେ ନା, ରୁଟ୍ ଓଭର ୟାର ସ୍କୋୟାର। ତ ଏଟା ହେଇଯିବ କ'ଣ? ଆଇ, ଏଟା ଜାଣିଛୁ ଆମେ, x square minus y square plus 2x। ଦେଖ, ଏଠି ରିଏଲ୍ ପାର୍ଟ କିଛି ନାହିଁ। X square minus y square is equal to 0, କିଛି ନାହିଁ ତ ଜିରୋ, ଆଉ କ'ଣ? ଆଉ ଏଟା ହେଇଯିବ 2x y is equal to, ଆଇର କୋଫିସିଏଣ୍ଟ ଏଠି ୱାନ୍ ଅଛି, ୱାନ୍ ହେଇଗଲା। ତାପରେ ବାହାର କରିବା x square plus y square square। ଏଟା x square minus y square whole square plus 2, sorry, plus 4 x square y square। ଏଟା ତ ଜିରୋ ଅଛି, ଜିରୋର ସ୍କୋୟାର। ଏଟା କେତେ ହେଇଯିବ? ୱାନ୍ ଅଛି, ୱାନ୍ର ସ୍କୋୟାର, ଆନ୍ସର is one. ତ x square plus y square ର whole square is equal to 1 ବା x square plus y square is equal to ଖାଲି ୱାନ୍ ହେଇଯିବ, କାହିଁକିନା ରୁଟ୍ ଓଭର କଲେ ବି 1। Equation 2, equation 1 solve କରିଦେବା simply. X square minus y square is equal to 0, x square plus y square 0।
କଟିଗଲା। 2x, ସରି, ଏଠି ଭୁଲ ଲେଖିଲି, 1 ଅଛି ଏଠି ଆମର। 2x square is equal to 1, x square is equal to 1 by 2, x is equal to plus minus 1 by root 2. 1 by 2 ର ରୁଟ୍ ଓଭର କଲେ 1 ର 1 ହେଇଯିବ, 2 ର root 2. Similarly, x square minus y square is equal to 0 ଅଛି। ଏକ୍ସ ସ୍କୋୟାର ଜାଗାରେ ପକେଇଦେବା କେତେ? 1 by 2 minus y square is equal to 0 ବା ୱାଇ ସ୍କୋୟାରକୁ ସେପଟକୁ ନେଇଗଲେ 1 by 2, y is equal to 1 by root 2 plus minus. Okay, ଏବେ ତମର କାମ ହେଲା, ବି କ'ଣ ଦେଇଛି ଏଠି? ଓକେ, ତଥାପି କନଫ୍ୟୁଜ୍ ହେଇପାରିବ। ବି ମାନେ ଆଇର କୋଫିସିଏଣ୍ଟ, ଏ ମାନେ ରିଏଲ୍ ପାର୍ଟ। ତ ଏଠି ଖାଲି ଆଇ ଥିଲା, ଆଇ ଥିଲା ମାନେ ୟାର କୋଫିସିଏଣ୍ଟ 1 ଅଛି, ମାନେ ବିଟା ଆମର 1 ହେଇଛି। ବିଟା ଯଦି 1 ହେଲା, b is equal to 1 is equal to positive. ଯଦି ପଜିଟିଭ୍ ହେଲା, ତାହେଲେ x is equal to 1 by root 2, y is equal to 1 by root 2 ବା x is equal to minus 1 by root 2, y is equal to minus 1 by root 2. ତାପରେ ପ୍ଲସ୍ ମାଇନସ୍ କରି କେମିତି ଲେଖାଯାଏ ତମକୁ ଜଣା। ଓକେ, ତ ଆଜିକାର ଭିଡ଼ିଓରେ ଏତିକି ପିଲାମାନେ। ଏବେ ଟିକେ ଭଲସେ ଶୁଣିଦିଅ, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ବି ଅଛି। ତ ଏବେଠୁ ପିଲାମାନେ, ମୁଁ ଭାବୁଛି କ୍ଲାସ୍ଟା ଆମର ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କରିବା, ୟା ତ ସକାଳୁ କରିବା ୟା ତ ଫେର ସନ୍ଧ୍ୟାବେଳୁ କରିବା। ତ ମୁଁ ଦୁଇଟା ଟାଇମ୍ ଫିକ୍ସ କରିଛି। ତମକୁ କେଉଁଟା ସୁଇଟେବୁଲ୍ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବ। ଯେଉଁ ଟାଇମ୍ ବେଶୀ ପିଲାଙ୍କୁ ସୁଇଟେବୁଲ୍ ଲାଗିବ, ଅଧିକ ପିଲା କମେଣ୍ଟ କରିବେ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଆମର ଭିଡ଼ିଓ ଅପଲୋଡ଼ ହେବ ଆଉ ସେଇ ଟାଇମ୍ରେ ଆସିକି ତମେ ଭିଡ଼ିଓକୁ ଦେଖିପାରିବ। ଓକେ, ଦୁଇଟା ଟାଇମ୍ କ'ଣ କ'ଣ କରିଛି ମୁଁ ନା, ଦୁଇଟା ଟାଇମ୍, ଗୋଟେ ଟାଇମ୍ ହେଲା ମର୍ଣ୍ଣିଂରେ 8 AM, ଆଉ ଗୋଟେ ହେଲା ଇଭିନିଂରେ 8 AM। ୟା ତ ମର୍ଣ୍ଣିଂ 8 AMରେ କରିବା ୟା ଫିର୍ ଇଭିନିଂ 8 AMରେ କରିବା। ଓକେ, ତମକୁ କେଉଁଟା ସୁଇଟେବୁଲ୍ ତମେ ଜଣେଇବ, ସେଇ ଟାଇମ୍ରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ। ଓକେ, ୟା ମର୍ଣ୍ଣିଂ 8 AM ୟା ଫିର୍ ଇଭିନିଂ 8 AM, ଯେଉଁଟା ସୁଇଟେବୁଲ୍ ତମେ କମେଣ୍ଟ ସେକ୍ସନରେ ଜଣେଇବ। ବେଶୀ ପିଲାଙ୍କ ଯେଉଁଟା ଆନ୍ସର୍, ନେକ୍ସଟ ଭିଡ଼ିଓ ସେଇ ଟାଇମ୍ରେ ଅପଲୋଡ଼ ହେବ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା।